ଆସିଗଲିଣି ତଳକୁ। ଏଇ ଯେଉଁ ମୋ ପାଖରେ ସେ ଯେଉଁ ଚାଇନା ପିଲାଟା ଥିଲା, ଆଉ ତା ନାଁ ବେନ୍ ବୋଲି, ବେନ୍, ଆଉ ସେ ଥିଲା ତ ସେଇଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ସେ ଯେତେବେଳେ ଥିଲା, ମୁଁ ଏଠି ଚିକେନଟା କାଟିକି ଏଇଠି ରଖିଛି। ପାଖାପାଖି 1.5 କିଲୋ ଭଳିଆ ଚିକେନ୍, କେବଳ ଯେଉଁ ଗୋଡ଼ ପିସ୍ ଆଉ ଜଙ୍ଘ ପିସ୍, ତାକୁ ସବୁ କାଟିକି ତା ଭିତରେ ଯେଉଁ ଗାର ଗାର ମାରିଦେଇଛି, କଟ୍ ମାରିଦେଇଛି। ମାରିକି ଏପଟେ ଯେଉଁ ପିଆଜ ଫ୍ରାଏ କରିବାରେ ଲାଗିଲେଣି। ଆଉ ତା ସାଙ୍ଗେ ସାଙ୍ଗେ ସେପଟେ ମୁଁ ଦିଲୱାଲେ ମୁଭି, ଯେଉଁ ଶାହରୁଖ ଖାନ ଆଉ ବରୁଣ ଧୱନର ଯେଉଁ ମୁଭି, ସେଇଟା ବି ସେଇଠି ସାଇଡ଼୍ରେ ଦେଖୁଥିଲି। ତାପରେ ସେ ପଳେଇଲା। ସେ ଯେମିତି ପଳେଇଲା, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। କାହିଁକିନା ଏଠି ପ୍ରାୟତଃ କେହି ଯଦି ତୁମ ସାମ୍ନାରେ ଅଛନ୍ତି, ତାର ବିନା କନସେଣ୍ଟରେ ଭିଡ଼ିଓ ସୁଟ୍ କରିବାଟା ଠିକ୍ ନୁହଁ। ମାନେ ଇଲିଗାଲ୍ ନୁହଁ, ବଟ୍ କରିବାଟା ଠିକ୍ ନୁହଁ। ମାନେ ତୁମେ କରିପାରିବ, କୌଣସି କମ୍ପ୍ଲେନ୍ କଲେ କେହି କୌଣସି ପ୍ରୋବ୍ଲେମ୍ ହେବନି, ବଟ୍ ଷ୍ଟିଲ୍ କରିବାଟା ଠିକ୍ ନୁହଁ। କାହା ବିନା ମର୍ଜିରେ ହଉ କିମ୍ବା କାହାର ବିନା ଇଚ୍ଛାରେ କରିବାଟା ଠିକ୍ ନୁହଁ। ତୁମର ଧର ଇଚ୍ଛା ନାହିଁ, ତୁମକୁ ଯଦି ଜଣେ ଆଣିକି ଘୋଷାଡ଼ିବ, ଟାଣିବ କିମ୍ବା ତୁମକୁ ଗୋଟେ ଭିଡ଼ିଓରେ ବାର ବାର ଦେଖିବ, ତୁମକୁ ଖରାପ ଲାଗିବ ନା କି ତୁମେ କୋଉଭଳିଆ ଦେଖାଉଛ, କେଉଁ ଡ୍ରେସିଂରେ ଅଛ, ସେମିତି ତୁମକୁ କମ୍ଫର୍ଟେବୁଲ୍ ନୁହଁ। ତ ସେଇଥିପାଇଁ ମୁଁ କଲିନି, ତାକୁ ମୁଁ ପଚାରିଲିନି ବି, ବଟ୍ ମୁଁ ଖାଲି ୱେଟ୍ କରୁଥିଲି ସେ ଗଲେ ଭିଡ଼ିଓ ସୁଟ୍ ଷ୍ଟାର୍ଟ କରିବି। ତ ଏଇ ହେଉଛି କଥା। ତ ଦେଖିପାରୁଥିବ, ପୁରା ଏକଦମ ଛୋଟିଆ ସେଟଅପ୍। ଚିକେନ୍ ଏମିତି ତ ଅଲଗା ସେପାରେଟ୍ ପୁରା ବାହାର କରି ରଖିଛି ଧୋଇକି। ଏପଟେ ପିଆଜ ଇଏ କରୁଛି। ତାପରେ ମସଲା କଷି ସାରିକି ଚିକେନଟା ଛାଡ଼ିଦେବି। ସେ ହେଉଥିଲା ଭିତରେ ଭାତ ବସେଇଦେବି। ସେଇ ଯେଉଁ ଛୋଟିଆ ମୋର ଛୋଟିଆ ରାଇସ୍ କୁକର୍ ବସେଇଦେଲେ ସେ ଅଧଘଣ୍ଟା ଭିତରେ ଏମିତିରେ ବି ହେଇଯିବ। ତାପରେ ପେଟେ ଖାଇ ଦେଇକି ତାପରେ ଉପରକୁ ଯାଇକି ଟିକେ ଗେମ୍ ଖେଳି ଦେଇକି ଶୋଇପଡ଼ିବି। ତାପରେ କାଲି ସକାଳକୁ ସବୁ ଭାବିବା କ'ଣ ସବୁ ପ୍ରୋସେସ୍। ଅଲମୋଷ୍ଟ ମୁଁ ଆଜି 30% କାମ ସାରି ଦେଇଛି। କାଲି ଦେଖିବା, ଟିକେ ବାହାରକୁ ଯିବା, ଯାଇକି ଫଟୋ କପି କେମିତି ଗୋଟେ ପାସପୋର୍ଟ ସାଇଜ୍ର ଉଠିବ ସେଇଟା ଦେଖିବା, ଆଉ କଲର୍ ଜେରକ୍ସ କେମିତି ବାହାରିବ ସେଇଟା ଦେଖିବା। ଆଉ ଦେଖେଇବାରୁ ମନେ ପଡ଼ିଲା, ଆଣିଥିଲି ମକା ଏଇଟା ଦୁଇଟା, ଆହୁରି ଦୁଇଟା ଅଛି ଫ୍ରିଜ୍ ଭିତରେ। ତ ଏଇ ଦୁଇଟାକୁ ବଏଲ୍ କରିଦେବା। ବଏଲ୍ କରିକି ଦୁଇଟାକୁ ଖାଇବା। ଚିକେନ୍ ହେଇତେ ହେଇତେ ବସିକି ମକା ଚୋବେଇବା। ଏ ଦୁଇଟା ଜଣା ପଡ଼ିବନି। ତ ଫାଷ୍ଟ ମୁଁ କ'ଣ କରିବି, ମକାଟାକୁ ଫଟେଇ ଦେଇକି ଦେଖ, ବଢ଼ିଆ ସାଇଜ୍ର ମକା ଦୁଇଟା ଦେଖ। ବାସ୍, ସେପଟେ ତାର ମକା ଏପଟେ ସିଝୁଛି, ଏପଟେ ପିଆଜ ଚାଲିଛି। ଏ ହେଉଛି କଥା। ତ ଖାଇବାର ସେମିତି କମି କିଛି ନାହିଁ। ସବୁବେଳେ ମୋ ପାଖରେ ଖାଇବା କିଛି ନା କିଛି ଥିବ। ମୁଁ ବେଳେବେଳେ, ଲୋକ କୁହନ୍ତି ନା ବଞ୍ଚିବା ପାଇଁ ଲୋକ ଖାଆନ୍ତି, କିନ୍ତୁ ମୁଁ ଖାଇବା ପାଇଁ ବଞ୍ଚିଛି। ତାପରେ ଆଉ ଗୋଟେ କଥା, ମୋ ପାଖରେ ଏମିତି ଗୋଟେ ଜିନିଷ ନାହିଁ କି ମୋ ପାଖରେ ନଥିବ। It's like ମୋତେ ଯେତେବେଳେ ବୋର୍ ଲାଗିବ, ସେତେବେଳେ ଲୋକ ବୋର୍ ଲାଗିଲେ ବାହାରକୁ ବୁଲିବାକୁ ପଳାନ୍ତି, କିଛି ଗୋଟେ କାମ କରନ୍ତି, ଏ ଗୀତ ଶୁଣନ୍ତି, ମୁଭି ଦେଖନ୍ତି। ମୋତେ ବୋର୍ ଲାଗିଲେ ମୁଁ ଖାଏ। ଏ ହେଉଛି କଥା। ଆଉ ଖାଇ ଖାଇକି ଜାଣିପାରୁଥିବ କେତେ ବଡ଼ ପେଟଟା ବାହାରିଲାଣି। ଏତେ ସବୁ ଟେନସନ୍ ଭିତରେ ବି ୱେଟ୍ ଗେନ୍ ହେଇଯାଉଛି, କ'ଣ କରିବୁ?
मैं क्यों डरूं? मैंने तुम्हारे डैडी डॉन का थोड़ी ना कुछ बिगाड़ा है जो तुम लोग आके मुझे मारोगे। I mean, मैं नहीं डरती।
ଦେଖ, ମୁଁ ଛୋଟ ପିସ୍ କରିନଥିଲି, ଜଙ୍ଘ ପିସ୍, ବଡ଼ ବଡ଼ ପିସ୍ ଗୁଡ଼ା ରଖିଛି। ଜଷ୍ଟ ମୋତେ ଇଚ୍ଛା ହେଲା ସେମିତି ଖାଇବାକୁ। ଆଉ ଅଳ୍ପ ଟିକେ କଭର୍ କରିକି ଘୋଡ଼େଇକି ରଖିଦେବି, ତାର ହେଉଥାଉ ଆପେ ଆପେ। ଭାତ ବି ମୁଁ ଏଠି ବସେଇ ଦେଇଛି। ଇଏ ଟାଇମ୍ ନେବ। 12ଟା 7 ହେଇଛି, ମାନିକି ଚାଲ କି 20 ମିନିଟ୍ କି 25 ମିନିଟ୍ ଭଳିଆ, 12:30 ବେଳକୁ ଖାଇବା। ଏ ତାର ହେଉଥାଉ। ଲାଷ୍ଟକୁ ସେଠି ଗରମ ମସଲା ରଖିଛି। ଇଏ ଟିକେ ହେଇଗଲା ପରେ ଗରମ ମସଲା ପକାଇ ଦେଇକି ବାସ୍ ସାରିଦେବା, ଉପରକୁ ଯିବା ଖାଇବା। I think ପିଆଜ ରଖିଛି ମୁଁ। ବାସ୍ ବାସ୍, ପିଆଜ ଅଛି। ଦେଖ, ଚିକେନ୍ ପୁରା ଏକଦମ ବଢ଼ିଆ ସେ ହେଇଯାଇଛି। ବାସ୍, ଗରମ ମସଲା ଟିକେ ପକାଇଦେବା। ବାସ୍, ରେଡ଼ି। ଭାତ ଏବେ ରେଡ଼ି, ଖାଇବା ଟାଇମ୍ ଆସିଗଲା। ପେଟ ଭରିକି ଖାଇବାର ଅଛି ଆଜି। ବହୁତ ଦିନ ପରେ ଚିକେନ୍ ଖିଆ ହେଉଛି। ଓହୋ, ଓ ବାମ୍ଫ ଦେଖ, ଭାତ ଦେଖ କେତିକି ନେଇଛି। ପିସ୍ ନେବା ଆଗରେ ଗୋଟେ ଜଙ୍ଘ ପିସ୍ ନେବା।
ତାପରେ ଓକେ, ଦୁଇଟା ଯାକ ପିସ୍ ନେଇଯିବ। ଚାଲ ଦେଖ, ଏବେ ଚିକେନ୍ ପୁରା ରେଡ଼ି। ଏବେ ଯିବା ଉପରକୁ, ଖାଇବା ପେଟ ଭରିକି। ଦେଖ, ଭାତ, ଚିକେନ୍ ପୁରା ସବୁ ଏକା ସାଙ୍ଗରେ ଗୋଳେଇକି ନେଇଯାଇଛି। ମାନେ ଭାତ ଉପରେ ଝୋଳ ଆଉ ଚିକେନ୍ ଏକାଥରେ ନେଇକି ପଳେଇ ଆଇଛି। ଆଉ ଟାଇମ୍ ନାହିଁ ଏତେ ରଙ୍ଗ କରିକି ଖାଇବାକୁ। ବାସ୍ ଖାଲି ଦେଖିକି କୁହ କେମିତି ଦେଖାଉଛି। ମୁଁ ଖାଇକି ଟେଷ୍ଟଟା କହିବି କେମିତି ଲାଗୁଛି, ଓଭରାଲି କେମିତି ଲାଗୁଛି କହିଦେଇକି ତାପରେ ବସିକି ମୁଁ ମୁଭି ଦେଖିବି। ଭାରି ଗରମ ହେଇଛି ଭାତଟା। ଝୋଳ ଟିକେ ଖାଲି ଲାଗିଗଲେ ପାଟିରେ ଜଣା ପଡ଼ିଯିବ। ବହୁତ ସୁନ୍ଦର। ବାহ। ଏକ୍ସେଲେଣ୍ଟ ଲାଗୁଛି ପୁରା ଏକଦମ। ସକାଳୁ ଉଠିକି ଅଫିସ୍ କାମ ଷ୍ଟାର୍ଟ କରିଛି ଆଉ ତା ସାଙ୍ଗେ ସାଙ୍ଗେ ମୁଁ ମୋର ଯେଉଁ ପର୍ସନାଲ୍ କାମ ସବୁ କରୁଥିଲି, ସେଇଟା ବି ଷ୍ଟାର୍ଟ କରିଛି। ତ ସେପଟେ ବର୍ତ୍ତମାନ ଲକ୍ ଫକ୍ କରିକି ବସିଛି ଏବେ। ପୁରା ଥକା ହେଇଗଲାଣି ପୁରା ଏକଦମ। ତେଣୁ କାଲି ଏତେ ଲେଟ୍ରେ ଶୋଇଛି, 2ଟା ରାତିରେ ଶୋଇଛି। ଆଜି ଉଠୁ ଉଠୁ 8ଟା 9ଟା ହେଇଗଲା। ତାପରେ 9ଟାରୁ 10ଟା, 10ଟା 11ଟା। ବର୍ତ୍ତମାନ ଆସିକି ଟାଇମ୍ ଦେଖ କେତେଟା ହେଇଛି। ଟାଇମ୍ ହେଲାଣି ଆସିକି 11ଟା 13, 11ଟା 13 ଆସିଗଲାଣି। ମୁଁ ଫାଇନାଲି କିଚେନ୍କୁ ଆସିଗଲି। ମୋ ପାଖରେ ଯେଉଁ ରୁଟି ଅଛି, ମୁଁ ଭାବିଛି ରୁଟିରେ ଟିକେ ଘିଅ ପକେଇକି ଅଳ୍ପ ଟିକେ ତାକୁ ପରଟା ଟାଇପ୍ର କରିଦେବି। କରିକି ପରଟା ଆଉ ଚିକେନ୍ କଷା ଖାଇବା। ମୁଁ କ'ଣ କରିବି, ଟିକେ ଘିଅ ଟିକେ ତଳେ ପକେଇବି। ଘିଅ ପଡ଼ିଲା। ଗୋଟେ ରୁଟି ଏମିତି ନେବି, ତା ଦେହରେ ପକେଇ ଦେଇକି ଆଉ ଏଜ୍ ୟୁଜୁଆଲ୍ ପିଆଜ ତ ନ ନେଲେ ହେବନି। ଦେଖ, ଚିକେନ୍ ଝୋଳ ଦେଖ, ଫୁଟିବାରେ ଲାଗିଲାଣି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖ। ଚିକେନ୍ କଷା ଟିକେ ଖାଲି ଝୋଳ ଝୋଳ ଅଛି, ଗ୍ରେଭି, ଡାଲି, ପରଟା, ତା ସାଙ୍ଗକୁ ପିଆଜ। ଗୋଟେ ବଢ଼ିଆ ମିଲ୍ଟେ, ଜବରଦସ୍ତ କରିକି ଖାଇଦେବା ଏକଦମ ବଢ଼ିଆ ସେ। ଦେଖ, ମୁଁ ଏଠି ଖାଇଦିଏ ଆରାମସେ। ବାহ! ଯାଇଥିଲି, ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଓହ, ଅଫିସ୍ କାମ ଚାଲିଥିଲା ସେତେବେଳୁ। ବହୁତ ବହୁତ ସାରା କାମ ଅଛି ଯେଉଁଟାକି ମୁଁ ସାରୁଛି। ୟାକୁ ସାରି ସାରିଲା ପରେ ତାପରେ ପୁଣି ମୋ ନିଜ କାମ ଷ୍ଟାର୍ଟ ହେବ, ରେଷ୍ଟ ନାହିଁ। ମୁଁ ଏତେ ଷ୍ଟ୍ରେସ୍ ଫିଲ୍ କଲି ଯେ ମୁଁ କହିଲି ନା, ଗୋଟେ ଥଣ୍ଡା ପାଣିରେ ଟିକେ ବୁଡ଼ ନ ମାରିକି ଆଇଲେ ହେବନି। ପୁରା ଥଣ୍ଡା ସାୱାର ନେଲି, ନେଇକି ଟିକେ ମାଇଣ୍ଡଟା ପୁରା କାମ୍ ହେଇଛି। ବର୍ତ୍ତମାନ କ'ଣ କରିବି, ଲାଇଟ୍ ଖାଲି ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଇକି, ଦୀପ ଲଗେଇ ଦେଇକି, ଧୂପ ଗୋଟେ ଲଗେଇ ଦେଇକି, ଝରକା ଫରକା ସବୁ ପୁରା ଏକଦମ ଖୋଲି ଦେଇକି, ଭାଇବ୍ ନେଇକି ଗୋଟେ ସୁନ୍ଦର ମ୍ୟୁଜିକ୍ ଗୋଟେ ଲଗେଇ ଦେଇକି, ଭାଇବ୍ ନେଇକି ବସିକି କାମ କରିବା ଲାଗିବି। 2-3 ଘଣ୍ଟା ପୁରା ଏକଦମ ଏକଦମ କନଷ୍ଟାଣ୍ଟ ବସିବି, କାମ ସାରିବି, ତାପରେ ଗୋଟେ ମୁଭି ଦେଖିବି, ତାପରେ ପୁଣି ମୋ ନିଜ କାମ ଷ୍ଟାର୍ଟ କରିବି। ବସିଛି ଏବେ, ଗାଧେଇ ପାଧେଇ ସାରିକି ମୁଁ ଟିକେ କ'ଣ ଖାଇ ଦେଇକି ବସିକି ଅଫିସ୍ ଲ୍ୟାପଟପ୍ ଆକ୍ଚୁଆଲି ଅଫିସ୍ କାମ କରୁନି। ମୁଁ ବସିକି ଅଫିସ୍ ଲ୍ୟାପଟପ୍ରେ ମୋର ଡକ୍ୟୁମେଣ୍ଟସ୍ କେତେଟା ଅଛି, ମୋ ନିଜ ପର୍ସନାଲ୍ ଜିନିଷ, କିଛି ବି ଫରକ ପଡ଼େନି, କେହି ବି କେହି କେୟାର ବି କରନ୍ତିନି। ଅଫିସ୍ ଲ୍ୟାପଟପ୍ରେ କରେ, ଯାହା ବି ହଉ। ଅଫିସ୍ ଲ୍ୟାପଟପ୍ରେ ୟୁଟ୍ୟୁବ୍ ଦେଖିଲେ ବି କିଛି ଫରକ ପଡ଼େନି, ଯାହା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାନେ ରେଷ୍ଟ୍ରିକ୍ସନ୍ ନାହିଁ ଅଫିସ୍ ଲ୍ୟାପଟପ୍ରେ। ଆଉ ଏଇଥିରେ ବସିକି ମୁଁ ମୋର ନିଜ ଏବେ ସବୁ ୟୁନିଭର୍ସିଟି ଜିନିଷ ସବୁ ଚେକ୍ କରୁଛି। ୟୁନିଭର୍ସିଟି, ମୋ ୟୁନିଭର୍ସିଟିକୁ ଆସିଛି, ମୁଁ ଯେଉଁଠି ପଢ଼ିଥିଲି। ଏପଟେ ଦେଖିପାରୁଥିବ, ରିନୋଭେସନ୍ ଚାଲିଛି ମୋ ପଛପଟେ। ଆଉ ଏଇଟା ଆକ୍ଚୁଆଲି ବହୁତ ବଡ଼ ୟୁନିଭର୍ସିଟି, 300+ ଏକରର ୟୁନିଭର୍ସିଟି। ଆଉ ଏଇଟା ହେଉଛି, ତୁମେ ଯେତେବେଳେ ଏଇ ୱେବସାଇଟ୍କୁ ଯିବ ୟୁନିଭର୍ସିଟି, ଏଇଟା ଦେଖିବ, ଏଇ ପିକ୍ଚରଟା ଆଗ ଦେଖିବ, ଏଇ ଯେଉଁ ବିଲ୍ଡିଂଟା, ଏଇଟା ଆଗ ଦେଖିବ। ତାପରେ ଏଇଟା କେବଳ ଏଇଟା ବାର୍ ଫାର୍ ପାର୍ଟି ପାଇଁ ଏଇଠି ରଖାହେଇଛି। ସେଠି ଲାଇବ୍ରେରୀ, ଏଠିକାର ଲାଇବ୍ରେରୀ ବହୁତ ବଡ଼, ବିରାଟ ବଡ଼। ଏଇଟା ହେଉଛି ୟୁନିଭର୍ସିଟିର ଲାଇବ୍ରେରୀ, ବହୁତ ବଡ଼ ପର୍ଯ୍ୟନ୍ତ ଯାଇଛି, ଦେଖ, ବହୁତ ବଡ଼। ଆଉ ଆଗରୁ ଏଇଟା ଲେକ୍ଚର ଥିଏଟର, ୟା ଭିତରେ ଆମର ଲେକ୍ଚର ହୁଏ। ଆଉ ସେଇଠି ଆଗକୁ ଗଲେ ବହୁତ ସାରା ବିଲ୍ଡିଂ ଅଛି, ଯେଉଁଠି କମ୍ପ୍ୟୁଟର ସାଇନ୍ସର ଲେକ୍ଚର ସବୁ ସେଠି ମୁଁ ଆଟେଣ୍ଡ କରୁଥିଲି ଆଗରୁ। ଏଇ ଦେଖୁଛ ଯେତିକି ବିଲ୍ଡିଂ ସବୁ ସେଇପଟେ, ଏଗୁଡ଼ାକ ସବୁ କମ୍ପ୍ୟୁଟର ସାଇନ୍ସର। ସେ ପୁରା computer science, data science classes ସବୁ ସେପଟରେ ହୁଏ। ବହୁତ ବଡ଼ ୟୁନିଭର୍ସିଟି, ଖେଳିଛି ଚାରିଆଡ଼େ। ଏଠି ଯିବା ଭାରି କନଫ୍ୟୁଜିଂ, ବାଟ ପାଇବନି ଏତେ। ଏପଟେ ଦେଖ, ଏଇଟା ଲାଇବ୍ରେରୀ। ଭାଇ, ଯାହା ବି ହଉ, ମୋ କାମ ଏଇଟା ନୁହେଁ। ମୁଁ ଯାଇକି ଜଲ୍ଦି କାମଟା ସାରି ଦେଇକି ଆସେ। ପଚାରି ଦେଇକି ମୋର ଇନଫର୍ମେସନ୍ ମିଳିଗଲା ପରେ ମୁଁ ଯାଇକି ମୋ ଅଫିସ୍ ଛାଡ଼ିକି ଆସିଛି। ମୁଁ ଫର୍ମାଲ୍ ସାର୍ଟ ପିନ୍ଧିକି ଆସିଛି ଜଷ୍ଟ ଫଟୋଟା ପାଇଁ, ପାସପୋର୍ଟ ସାଇଜ୍ ଫଟୋଟା ପାଇଁ। ଦେଖାଯାଉ କ'ଣ ହେଇଛି। ମୁଁ ଆସିଗଲିଣି already. Hi. So I'm looking for, I saw on the internet, I wanted to take one passport size photo. So I saw in the university there is a place somewhere like Photo Me somewhere here.
Oh, like a photo machine.
So I went there and Yeah.
Yes, where is that? I have seen it.
So I just checked that and I went there and that is kind of a seminar hall and nobody is there.
No, so I think the Photo Me is like a photo booth.
Yeah.
And where is it? I know I've walked past it on campus and I've seen it.
Can I, There's like two of them, I believe.
Is it in the Hive? Oh, okay.
For sure, there's one across here in the Hive. Yeah.
Oh, yeah. Okay. That's where it is.
And it's near, basically near the restroom. So if you head through the doors there, go almost to the end where there's another set of automatic doors and look to your left, you'll see like some couches and stuff. There's one of them The next building over.
Is this like in this building or like I have to go? Oh, okay, got it. Yeah.
Just right across.
Yeah.
Walk straight ahead, go past the cafe.
Got it, yeah.
And then it'll be on the left. And then That's where the nearest one is.
Yeah, thank you. Thanks.
But, yeah.
Thank you.
Can you see?
ତ ମୋତେ ସେମାନେ କହିଦେଲେ ଡିଟେଲ୍, ଆଉ ମୁଁ ବର୍ତ୍ତମାନ ଯାଉଛି। ତ ସେମାନେ କହିଲେ କି ଆମର ଏଇଠି ଗୋଟେ କାଫେ ଅଛି, ଯେଉଁଟା ଆକ୍ଚୁଆଲି ମେନ୍ ବିଲ୍ଡିଂ ଯେଉଁ ବାଟେ ଦେଇକି ମୁଁ ସାଇକେଲ ରଖିଲି, ସେଇ ବାଟେ ହିଁ ଆସିଥାନ୍ତା, ବଟ୍ ସେଇଟା ମୁଁ ଜାଣିନଥିଲି। ଏଠି ଦୁଇଟା ଅଛି, ଗୋଟେ ତ ମୁଁ ପାଇଲିନି, ଆଉ ଗୋଟେ ସେ କହିଲେ କି କ୍ୟାଫେଟେରିଆ ଭିତରେ ଅଛି। Let's C, ଯଦି ଥିବ ତ ସାଙ୍ଗେ ସାଙ୍ଗେ ଫଟୋଗ୍ରାଫ ମିଳିଯିବ। ଏଇଟା ହେଉଛି ସେଇ କ୍ୟାଫେଟେରିଆ। ମୁଁ ଦେଖାଉଛି ତୁମମାନଙ୍କୁ ଭିତରଟା କେମିତି ଦେଖିବାକୁ। Automatic door. ଏପଟେ ବସିବା ପାଇଁ ବହୁତ ସାରା ସ୍ପେସ୍ ଅଛି, ପୁରା ପିସଫୁଲ୍। ତୁମେ ଯଦି ପଢ଼ିବାର ଥିବ ବି ଆସିକି ପଢ଼ିପାରିବ। ଥରେ ମୁଁ ଆସିଥିଲି, ଉପରେ ଆମର ହିନ୍ଦୁ ପାର୍ଟି ହେଉଥିଲା, ଉପରକୁ ଯାଇଥିଲି, ବଟ୍ ଦେଖିବାକୁ ପଡ଼ିବ ଫଟୋ ବୁଥ୍ କେଉଁଠି ଅଛି। ପାଇଗଲି, ଏ ଦେଖ, ଫଟୋ ମି। ଏଇଟା ହେଉଛି ସେଇଟା ଫଟୋ ମି। ୟାର ଭିତରକୁ ଗଲେ ଫଟୋ କ୍ଲିକ୍ କରିହେବ। ଅନ୍। ବସିବା ପାଇଁ ଗୋଟେ ବଢ଼ିଆ ସିଟ୍ ଏଠି ଟାଙ୍ଗି ଦେଇଛି କର୍ଟନ୍। ଟଚ୍ ଦ ସ୍କ୍ରିନ୍। ମୋତେ ଲାଗୁଛି କ୍ୟାମେରାଟା ଏଇଠି ଅଛି ଆ ଭିତରେ।
3, 2, 1.
ଫଟୋ ଏଠି ସାଇଡ଼୍ରେ ବାହାରିଛି। ଭାରି ୱିୟର୍ଡ ଦେଖାଯାଉଛି, But it's okay. ମୁଁ ଆସିକି ଘରେ ପହଞ୍ଚିଯାଇଛି। ଦେଖ ଫଟୋକପି, ମୁଁ ଅଲରେଡ଼ି ତାକୁ କାଟି ବି ଦେଇଛି। ମୁଁ ବୁଢ଼ାଙ୍କ ଭଳିଆ ଦେଖାଉଛି। ମ୍ୟାଚ୍ କରୁଛି ମୋ ଫେସ୍ ୟା ସାଙ୍ଗରେ ଏ ଫେସ୍ ଦେଖ। ଏବେ ଯିବା, ଚିକେନ୍, ରୁଟି, ପିଆଜ ନେଇକି ଆସିବା, ଖାଇବା। ଭାରି ଜୋରେ ଭୋକ କଲାଣି। तुमसे ही तुमसे ये प्यार। କାଲି ଯେଉଁ ଆଣିଥିଲି ପପକର୍ଣ୍ଣ ଆଉ ଚିଜ୍ ବଲ୍, ସେ ଦୁଇଟାକୁ କାଲି ହିଁ ଖାଇ ଦେଇଛି, ଖାଇକି ସଫା କରିଦେଇଛି। ବର୍ତ୍ତମାନ ହେଉଛି କାଲି ପ୍ଲେଟ୍ରେ ଖାଇଥିଲି, ତାକୁ ଧୋଇବି, ଧୋଇକି ପୁଣି ନୂଆ ଆଇଟମ୍ ପୁରେଇବି, ପୁରେଇକି ନେଇକି ଆସିବି। ଭୋକ ଭାରି ଜୋର କଲାଣି। ନେଇ ଆସିଲି ପ୍ଲେଟ୍ ପୁରା ରେଡ଼ି କରିକି। ଆଉ ୟା ଦେହରେ କେବଳ ଚିକେନଟା କାଢ଼ିଦେବା। ଗୋଟେ ପିସ୍, ଦୁଇଟା ଲେଗ୍ ପିସ୍, ତିନିଟା ଲେଗ୍ ପିସ୍ ଆଉ ମସଲା। ରାତି ବେଳକୁ ଭାବିଛି ଆଳୁ ବୋଇତାଳୁ ଗୋଟେ ଭଜା ଭାଜିବି। ବୋଇତାଳୁ ଅଛି, ନଷ୍ଟ ହେଇଯିବ। ଆଳୁ ବୋଇତାଳୁ ଭଜା ଭାଜିଦେଲେ ବାସ୍। କାଲି ଟିକେ ଅଫିସ୍ ଯିବାର ଅଛି, ଜେରକ୍ସ ଫେରକ୍ସ ପ୍ରିଣ୍ଟ ଆଉଟ୍ ସବୁ ବାହାର କରିବାର ଅଛି। କାଲି ମୁଁ ବାହାର କରିକି ନେଇ ପଳେଇ ଆସିବି। ବଟ୍ କାଲିକି ଅଫିସ୍ ଯିବା, 5 ଘଣ୍ଟା କାଲି ଅଫିସରେ ବସିବା ଆଉ ସବୁ କାମ ସାରି ଦେଇକି ପଳେଇ ଆସିବା। ଚିକେନ୍ କଷା ପୁରା ଏକଦମ ଗରମା ଗରମ ରେଡ଼ି। ୟା ସାଙ୍ଗକୁ ପିଆଜ ଦୁଇଟା ଆଉ ମେଞ୍ଚେ ଗୁଡ଼େ ରୁଟି। ରୁଟିକୁ ମୁଁ ଏମିତି କରିଦେଇଛି ଛେଡ଼େଇ ଛାଡ଼େଇକି। ବାସ୍, ଏତିକି ଜଣେ ମଣିଷ ଖାଇଲେ 3 ଦିନ ଆଉ ଖାଇବାକୁ ପଡ଼ିବନି। ବର୍ତ୍ତମାନ ଖାଇଦେବି, ତାପରେ ଯାଇକି ରାତି ବେଳକୁ ପୁଣି ଯାଇକି ଭଜା ଭାଜିବାକୁ ଆସିବି। ବର୍ତ୍ତମାନ ଖାଇଦେଇକି ପୁରା ବସିବି ରାତି 9ଟା 10ଟା ପର୍ଯ୍ୟନ୍ତ। ମୋ ରୁମ୍ ଆସିକି ମାନେ ଯାଇଥିଲି ଯେଉଁ ୟୁନିଭର୍ସିଟି, ପୁରା ଦେଖ ପଡ଼ିଛି ବେଡ଼୍ ଉପରେ, ତାକୁ ଚଉତିକି ରଖିବାକୁ ପଡ଼ିବ। ଲାପଟପ୍ଟା ନେବା, ଗୋଟେ କ'ଣ ଦେଖିକି ଖାଇବା। ଲା ଲା।
In this video, I'll attempt to spend over $100 on street food in
ଖାଇବା ସାଙ୍ଗକୁ ମୋ ଫେଭରାଇଟ୍ ୟୁଟ୍ୟୁବ୍ ଶୋ ମୁଁ ବସିକି ଏବେ ଦେଖୁଛି।
A sweet ketchup and a chili sauce. Meanwhile, those snails have been boiled for a long time. They softened up a good amount. They taste yummy. I accidentally ate the poopy part on that one, and I like it. I'm not complaining. This is the best.
Finally ରାତି ବହୁତ ହେଲାଣି, ମୁଁ ଚାଲିଲି ଶୋଇବାକୁ। ଭାରି ଜୋରରେ ନିଦ ଲାଗିଲାଣି, ଶୀତ ଲାଗୁଛି। ମୁଁ ମୋ ୟୁନିଭର୍ସିଟିର ଯେଉଁ ହୁଡ଼ି ସ୍ୱେଟର ସେଇଟା ଥିଲା, ସେଇଟା ପିନ୍ଧି ପକେଇଛି। ଭାରି ଜୋରେ ଥଣ୍ଡା ବଢ଼ିଲାଣି, 12 ଡିଗ୍ରୀ ହେଇଗଲାଣି ଏବେ ଟେମ୍ପରେଚର୍।